ସଚେତନତା ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସ୍ଥିତ ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟଠାରେ ଆଜି ମହିଳା ଦିବସ ଅବସରରେ ଦଶମନ୍ତପୁର ବ୍ଲକ ପ୍ରଥମ ଶ୍ରେଣୀ ବିଭାଗ ବିଚାର ବିଭାଗୀୟ କୋର୍ଟ ତଥା ତାଲୁକା ଆଇନ ସେବା ସମିତି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଚାରପତି ଶ୍ରୀ ବିବେକ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ଦେବୀ, ମେଡିକାଲ ଅଫିସର ଡାକ୍ତର ଶ୍ରୀରାମ ପରିଡ଼ା, କଲେଜ ଅଧ୍ୟକ୍ଷ ଶ୍ରୀ ତ୍ରିନାଥ ପାତିକା, ଥାନା ଏସ୍ଆଇ ଶ୍ରୀ ବାବୁଲା ପ୍ରଧାନ, ଆଇନଜୀବୀ ଶ୍ରୀ ବିଶ୍ୱ ବିଷୋୟୀ, ଅର୍ଥ ସଂଯୋଜକ ଶ୍ରୀ ନିମନ ଚନ୍ଦ୍ର ଖରା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଆଜି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ହେଲେ ଦେଶରେ ମହିଳା କେତେ ସୁରକ୍ଷିତ, ଏନେଇ ଆଜି ବିଚାରପତି ଶ୍ରୀ ସାମଲ ବିଭିନ୍ନ ପ୍ରକାରର ଆଇନ ଓ କର୍ତ୍ତବ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ କିମ୍ବା ମହିଳା ପୁରୁଷମାନଙ୍କ ମଧ୍ୟରେ ଆଇନ ସଚେତନତାର ଅଭାବ ଯୋଗୁଁ ଦିନକୁ ଦିନ ବିଭିନ୍ନ ପ୍ରକାର ଅପରାଧ ବଢ଼ିଚାଲିଛି। ସେପଟେ ମହିଳାମାନେ ନିଜକୁ ଦୁର୍ବଳ ଭାବି ଅଧିକାରକୁ ମଧ୍ୟ ବ୍ୟବହାର କରିପାରୁନାହାନ୍ତି, ଯାହାଦ୍ୱାରା କେତେକ ଅସାମାଜିକ ଭଳି ନର ରାକ୍ଷସମାନେ ମହିଳାମାନଙ୍କୁ ଦୁଷ୍କର୍ମ ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଘଟାଇବାରେ ପଛାଉନାହାନ୍ତି। ହେଲେ ମହିଳାମାନେ ମଧ୍ୟ ସାହସିକତା ଦେଖାଇବା ଦରକାର, କାରଣ ମହିଳାମାନେ ବି ପୁରୁଷମାନଙ୍କ ଭଳି ସମାଜରେ ବଞ୍ଚିବା ଲାଗି ସମସ୍ତ ଅଧିକାର ରହିଛି। ସେଥିପାଇଁ ପ୍ରତ୍ୟେକ ମହିଳାମାନେ କର୍ତ୍ତବ୍ୟ କରିବା ସମାନ ଅଧିକାର ରହିଛି। ଏଥିରେ ବାଛ ବିଚାର ନାହିଁ, ପୁଅ ଝିଅ ସମସ୍ତେ ସମାନ। ମହିଳାମାନେ ବି ଚାଷ କାର୍ଯ୍ୟ ପାଇଁ କ୍ଷେତରେ ହଳ ଧରିବା, ଚାକିରି କରିବା, ନେତା ହେବା ଅଧିକାର ଅଛି। ଏ ତ ମହିଳାମାନଙ୍କ ସମ୍ପର୍କର ବିଷୟ, କିନ୍ତୁ କେତେକ ବେଆଇନ କାମ କଲେ ଆମେ ଦଣ୍ଡ ଭୋଗିବାକୁ ପଡ଼ିବ, ସେ ନେଇ ମଧ୍ୟ ସଚେତନତା କରାଇଥିଲେ। ସେଗୁଡ଼ିକ ହେଲା କମ୍ ବୟସରେ ବାଲ୍ୟ ବିବାହ କରିବା, ଗର୍ଭପାତ କରାଇବା, ଭ୍ରୂଣ ହତ୍ୟା କରିବା, ପୁଣି ଅଲ୍ଟ୍ରାସାଉଣ୍ଡ କରାଇ ପୁଅ କି ଝିଅ ବୋଲି ଜାଣିବା ମଧ୍ୟ ବେଆଇନ କାମ ବୋଲି ଅତିଥିମାନେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଶେଷରେ ଅଧ୍ୟାପକ ଶ୍ରୀ ପରଶୁରାମ ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଦଶମନ୍ତପୁର ବ୍ଲକରୁ ହାବେଲ ଦନ୍ଦିଙ୍କ report, Indian Prime News Odia.